बिस्मिल्लाह मोहम्मद रसूलुल्लाह। हिंदू पढ़े कुरान, बाइबल पढ़े क्रिश्चियन, जो पढ़ता है कुरान वही है सच्चा मुसलमान। रसूल मियां।
ପଠାଣ, ସକାଳୁ ମେଦିନୀପୁର ଆସି କାନ୍ଧରେ ଲୁଗା ଗଣ୍ଠି ପକେଇ ଗାଁ ଗାଁ ବୁଲି ଲୁଗା ବେପାର କରୁଥିଲୁ। ହେଲେ କେଇଟା ଦିନ ହେଲାଣି ତୁ ଦାଦାଗିରି ଆରମ୍ଭ କରିଦେଲୁଣି। ରହ, ବାବୁ ଆସନ୍ତୁ, ତୋ ସବୁ ରଙ୍ଗ ଛାଡ଼ିଯିବ।
ଏ ସାଲା, ସାଲା, ମୋ ସାଥିରେ ଦୁଶ୍ମନୀ। ତମ କମ୍ପାନୀର ସୁପରଭାଇଜର ପଙ୍କଜ ମହାନ୍ତି ଚେକ୍ ଗେଟ୍ ପାସ୍ କରିବା ପାଇଁ ମତେ ଟିକେଟ ଦେଇଛି। ତୁ ସାଲା ସାମାନ୍ୟ ୱାଚମ୍ୟାନ ହେଇ ମୋ ମାଲଟାକୁ ଅଟକାଇ ଦେଇଛୁ। ଛାଡ଼ିବିନି ଭାଇ।
ଏ ହିଜଡ଼ା!
ତତେ ବଞ୍ଚେଇ ରଖି କଣ ମୁଁ ମୋ ବେପାରଟାକୁ ଡୁବେଇ ଦେବି? ହଁ।
ଆବେ ହିଜଡ଼ା, ତୁ ଯଦି ମା କ୍ଷୀର ପିଇଛୁ, ସାଙ୍ଗରେ ଏ ଗୁଣ୍ଡା ମାନଙ୍କୁ କାହିଁକି ଆଣିଛୁ ବେ?
ଚୁପ୍, ଏକଦମ ଚୁପ୍। ସାଲା, ବହୁତ ଗପୁଛୁ।
ତୁ ମୋ ସହିତ ଏକା ଲଢ଼, ଦେଖିବି ତୁ ଶଳା କେମିତି ମତେ କୁହ।
हिंदू पढ़े कुरान, बाइबल पढ़े क्रिश्चियन, जो पढ़ते हैं कुरान वही है सच्चा मुसलमान।
ରସୁଲ ମିଆଁ!
रसूल मियां।
ଏଇ, ତମର କଣ ହେଲା? କଣ ହେଲା ତମର? ତମର କିଛି ହବନି। ମୁଁ ତମକୁ ମେଡିକାଲ ନେଇଯିବି। ମୋ ଜୀବନ ଦେଇ ବଞ୍ଚେଇବି ତମକୁ। କିଛି ହବନି ତମର। ହେ ବାବୁ ମାନେ, ଭାଇମାନେ, ମୋ ସ୍ୱାମୀକୁ ଟିକେ ବଞ୍ଚାଅ। ମୋ ସ୍ୱାମୀକୁ ମେଡିକାଲ ନେଇ ଚାଲ। ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚାଅ ବାବୁ ମାନେ। ମୁଁ ହାତ ଯୋଡ଼ି ନେହୁରା ହଉଛି।
ଖୁନ ତୋଫା ତୋଫା। ଆରେ, ଏ କାମ କିଏ କରିଛି?
କଣ ହେଇଛି?
ରହ ମତ, ତାକୁ ମେଡିକାଲ ନେଇକି ଯିବା।
ଆରେ, କଣ ହେଇଛି? ଆରେ, କଣ ହେଇଛି?
ବାବୁ, ବାବୁ, ଆପଣ ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ବାବୁ।
ଓ ମାଇ ଗଡ୍!
ମୋ ସ୍ୱାମୀଙ୍କ ପାଇଁ।
ଆରେ, କିଏ କାମ କଲା? କିଏ?
ବାବୁ।
ଆରେ କୁହ, ଟେଲ୍ ମି। ଆରେ କୁହ।
ମୋ ସ୍ୱାମୀକୁ ମୁଁ ଖାଇବା ନେଇ ଯାଇଥିଲି ବାବୁ, ହେଲେ ଆସି ଦେଖେ ତ କିଛି ଲୋକ ତାଙ୍କୁ ମାଡ଼ ମାରି ରକ୍ତାକ୍ତ କରିଦେଇ ଏଇଠୁ ଚାଲିଗଲେ ବାବୁ। ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି ବାବୁ। ମୋ ସ୍ୱାମୀକୁ ଆପଣ ବଞ୍ଚେଇ ଦିଅନ୍ତୁ ବାବୁ।
ତମ ବାବୁଙ୍କର, ମୋ ସ୍ୱାମୀଙ୍କର କିଛି ହବନି।
ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ଦିଅନ୍ତୁ ବାବୁ। ମୁଁ ଆପଣଙ୍କ ପାଖରେ କାନି ପାତି ଭିକ ମାଗୁଛି। ମୁଁ ଆପଣଙ୍କ ଗୋଡ଼ ତଳେ
ରୋ ମତ ବହେନ, ରୋ ମତ।
କାନ୍ଦନା ରେ ମା, କାନ୍ଦନା। ଆରେ, ବାସୁଆର କିଛି ହବନି। ଆରେ, ଏଇ ସଙ୍ଗେ ସଙ୍ଗେ ମେଡିକାଲ ପଠେଇ ଦଉଛି। ଆରେ, କିଏ କୋଉଠି ଅଛ? ସିକ୍ୟୁରିଟି! ଆରେ, ଡ୍ରାଇଭରକୁ କୁହ ଗାଡ଼ି ବାହାର କରୁ, ବାସୁଆ ମେଡିକାଲ ଯିବ।
କିଏ କୋଉଠି ଅଛ? ବାବୁଙ୍କ ଡାକ କଣ ତମକୁ ଶୁଭା ଯାଉନି? ତମ ସ୍ୱାମୀଙ୍କର କିଛି ହବନି। ତାକୁ ମେଡିକାଲ ନେଇକି ଯିବା। ରୋ ମତ ବହେନ, ରୋ ମତ। ଚାଲ, ମେଡିକାଲ ଯିବା।
Wait! Mister Rasul.
ତମ ପାଖରେ ମୋର କଥା ଅଛି।
କି କଥା ଅଛି ତମ?
ଭାଇ, ଚୁପ୍! ମୋର ଏବେ ଦରକାର, ଏବେ ଦରକାର।
कौन दरकार में बोका चोदा? कुछ भी बोलना जा रहा है। बोल बोल, सही से बोल।
ମୁଁ ପଚାରୁଛି, ବାସୁଆକୁ ମର୍ଡର କଲା କିଏ?
ମତେ ପଚାରିବାର ମାନେ?
ମାନେ ଯେ ଏହା ଯେ ବାସୁଆକୁ ତୁ ମର୍ଡର କରିଛୁ।
ଜୋର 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 ସତ୍ୟ ବାବୁ, ବିନା ଦୋଷରେ ମତେ ଦୋଷୀ ସଜାଇ ଦିଅ ନା। ମୁଁ ତମର କି କ୍ଷତି କରିଛି?
କ୍ଷତିଟା ମୋର ନୁହଁ, କ୍ଷତିଟା ହଉଛି କମ୍ପାନୀର।
ଓ ଓ, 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 ସତ୍ୟ ବାବୁ, ବହୁତ ଗପୁଛ ହେଲା। ହଁ, ବୁଝିବାର ନାହିଁ ଶକ୍ତି ତୋରେ। ହଁ, ଯା ଯା ଯା, ସଂଗ୍ରାମ ବାବୁକୁ ବୁଲେଇକି ନେଇ ଆ। हिंदू पढ़े पुराण, बाइबल पढ़े क्रिश्चियन, जो पढ़ते हैं कुरान वही है सच्चा मुसलमान। रसूल मियां।
ଏଇ, ଚୁପ୍ ଚୁପ୍! ପ୍ରମାଣ ଅଛି, ଅଛି, ପ୍ରମାଣ ଅଛି। କାଲି ରାତି କମ୍ପାନୀର ପଛ ଗେଟ୍ ଦେଇ ଯାଉଥିବା ଟ୍ରକଟାକୁ ବାସୁଆ ସିଜ୍ କଲା। Am I correct?
Yes.
ଏସବୁ କଥା ସେ ମତେ ଫୋନରେ ଜଣେଇଛି। ଆଉ ପ୍ରତିଶୋଧ ନେବାକୁ ଯାଇ ଗୁଣ୍ଡା ଲଗାଇ ବାସୁଆକୁ ଏ ରାସ୍ତାରୁ ହଟେଇ ଦେବା ପାଇଁ ବସିଛ।
କି ପ୍ରମାଣ ଅଛି?
ଅଛି, ପ୍ରମାଣ ଅଛି। ଏସବୁ ଜାଣିଲା ପରେ ବାସୁଆକୁ ଏ ରାସ୍ତାରୁ ହଟାଇ ଦେବା ପାଇଁ ବସିଛ।
ନା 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 ନା। ଓ ଓ ସତ୍ୟ ବାବୁ, ଠିକ କଥା କହୁନ କହୁଛି।
ଆରେ ଚୁପ୍! ଓ ମତେ ଧମକ ଦଉଛି, ଧମକ।
हिंदू पढ़े पुराण, बाइबल पढ़े क्रिश्चियन, जो पढ़ते हैं कुरान वही है सच्चा मुसलमान। रसूल मियां।
ତମର ଏତେ ସାହସ, ତୁମେ ମୋ ବନ୍ଧୁ ଉପରକୁ ହତିଆର ଉଠେଇ ଦେଇଛ? ସେ ମୋ କମ୍ପାନୀରେ ଚାକିରି କରୁଛି ବୋଲି ଭାବିଲ ସେ ମୋ ମ୍ୟାନେଜର? ଆବେ ଖସା, ସେ ହତିଆର ଖସା।
ଏ ସଂଗ୍ରାମ, ଏ ଜାଣିଛୁ, ଏ ଶଳା ରସୁଲ ମିଆ, ଏ ଶଳା ରସୁଲ ମିଆ ଗୁଣ୍ଡା ଲଗାଇ ବାସୁଆକୁ ଷ୍ଟାବିଂ କରୁଛି।
What?
Yes! Basua ବର୍ତ୍ତମାନ ମେଡିକାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଏ ଶଳାକୁ କହିବାରୁ ଏ ଶଳା ମତେ ଧମକ ଦଉଛି, ଧମକ।
ରସୁଲ ମିଆ, ତୁ ମୋ କମ୍ପାନୀକୁ ମାଲ କିଣିବାକୁ ଆସିଛୁ ନା ଗୁଣ୍ଡାଗର୍ଦି କରି ଆତଙ୍କ ସୃଷ୍ଟି କରିବାକୁ ଆସିଛୁ?
ଆପଣ ସେମିତି କହିବେନି ସଂଗ୍ରାମ ବାବୁ। ମତେ ଦୋଷ ଦେବା ପୂର୍ବରୁ ମୋର ପ୍ରମାଣ ଦରକାର।
ଅଛି। ବିନା ପ୍ରମାଣରେ ସତ୍ୟ ମହାପାତ୍ର କୌଣସି ଷ୍ଟେପ ଉଠେନି। Just wait and see. ଖାଲି ବାସୁଆଟା ଭଲ ହେଇ ମେଡିକାଲରୁ ଫେରିକି ଆସୁ, ତତେ ପ୍ରମାଣ ସହିତ ମୁଁ କାଠଗଡ଼ା ନେଇ ଠିଆ କରିଦେବି।
ଖାଲି ସେତିକି ନୁହେଁ ମିଷ୍ଟର ରସୁଲ, ଆଜିଠାରୁ ମୁଁ ମୋ କମ୍ପାନୀ ତମର ଛାଇ ବି ଦେଖେନି। ଆଉ ଏଇ ମୁହୂର୍ତ୍ତରୁ ତମର ସବୁ ଅର୍ଡର କ୍ୟାନସଲ କଲି।
ठीक है।
ସତ୍ୟ ଖାଲି ମୋ କମ୍ପାନୀର ମ୍ୟାନେଜର ନୁହଁ, ବରଂ ସେ ମୋ ସମୁଦି। ଆସନ୍ତା ତିଥିରେ ତା ଝିଅ ଭୂମି ସହିତ ମୋ ପୁଅ ଆର୍ଯ୍ୟର ବାହାଘର ହବ। ସୋ ବି କେୟାରଫୁଲ। ତମେ ଯଦି ତାର ସାମାନ୍ୟ କିଛି କ୍ଷତି କରିବାକୁ ଚେଷ୍ଟା କର, ଏ ସଂଗ୍ରାମ ପଟ୍ଟନାୟକ ତମକୁ ଆଇନ ହାତରେ ନୁହଁ, ବରଂ ବିଚ୍ ରାସ୍ତାରେ କୁକୁର ପରି ଗୋଡେଇ ଗୋଡେଇ ସୁଟ୍ କରିବ।
ठीक है। हिंदू पढ़े पुराण, बाइबल पढ़े क्रिश्चियन, जो पढ़ते हैं कुरान वही है सच्चा मुसलमान। रसूल मियां।
ଭଲ ମନ୍ଦ ସବୁ ଫୋନରେ ଜଣେଇବୁ। ଆଉ ତୁଇ ମନେ ରହ, ତୁ ଜଲ୍ଦି ଆସି ପହଞ୍ଚିବୁ। ଭଲ କରି ଜଲ୍ଦି ଆସି ପହଞ୍ଚିବୁ।
ଠିକ ଅଛି, ତୁ ଆଗରେ ଚାଲ, ମୁଁ ତୋ ପଛରେ ଯାଉଛି।
ଆଜ୍ଞା ନମସ୍କାର। ମତେ ଡାକିଲେ କି?
ହଁ, ମୁଁ ଯାହା ପଚାରୁଛି ମୋ ଉତ୍ତରରେ।
ପଚାରୁନାହାନ୍ତି ଆଜ୍ଞା, ମୁଁ କଣ ମନା କଲି?
ଗତ ଶନିବାର ରାତିରେ ଗୋଦାମରୁ 2 ଟ୍ରିପ୍ ମାଲ ବଦଳେ 5 ଟ୍ରିପ୍ ମାଲ ବାହାରକୁ ନେବାକୁ କିଏ ଗେଟ୍ ପାସ୍ ଇସ୍ୟୁ କରିଥିଲା?
ଆଜ୍ଞା, ମୁଁ।
But why? ବିଶ୍ୱାସଘାତକ ବେଇମାନ! ତୁ ଏତେ ଦିନ ମୋ ପାଖରେ ଚାକିରି କରିବା ପରେ ଶେଷରେ ମୋ ବିଶ୍ୱାସରେ ବିଷ ଦେଲୁ। ତୁ କଣ ଜାଣିନୁ ରସୁଲ ମିଆଁ 2 ଟ୍ରିପ୍ ମାଲ ପାଇଁ କ୍ୟାସ୍ ଡିପୋଜିଟ୍ କରିଥିଲା? କୋଉ ଅଧିକାର ତୁ ତାକୁ 3 ଟ୍ରିପ୍ ମାଲ ଅଧିକା ଦେଇଦେଲୁ? ଆବେ, ସେ ଅଧିକାର ତୋତେ ଦେଲା କିଏ?
ତଷି ଦେଲି ଆଜ୍ଞା। ମୋ ବିଲକୁ ଏତେ ଦିନ ପରେ ଫୁଲ ତଷି ଦେଲି। ଏଣୁ ମାଇଲେ ଗୋ ହତ୍ୟା, ତେଣେ ମାଇଲେ ବ୍ରହ୍ମ ହତ୍ୟା, ସବୁ ଦୋଷ ତ ମୋର।
ନୋ, ତୋତେ କହିବାକୁ ହବ ଏ ସପ୍ଲାଏ ପଛରେ କାହାର ହାତ ଅଛି।
ଅନ୍ୟ କେହି ନୁହନ୍ତି ଆଜ୍ଞା, ନିଜେ ସାନ ବାବୁ, ମାନେ ଆପଣଙ୍କ ପୁଅ ଆର୍ଯ୍ୟ ବାବୁ। ସେ ଯେତେବେଳେ କହିଲେ।
କଣ କହିଲ? ରସୁଲ ମିଆଁକୁ ମାଲ ଦେବା ପଛରେ ଆର୍ଯ୍ୟ ତମକୁ ପ୍ରେସରାଇଜ କରିছে?
କଣ ହେଇଗଲା ସେଇଠୁ? ପଟ୍ଟନାୟକ ଫ୍ୟାମିଲିର ଉତ୍ତରାଧିକାରୀ ଭାବରେ ମୋର କଣ ସେ ଅଧିକାର ନାହିଁ?
ଆର୍ଯ୍ୟ, ତୁ ମଦ ପିଇଛୁ?
Relax dad, relax. ଆଜିକାଲି ଏ ସୋସାଇଟିରେ ମଦ ସିଗାରେଟ ନ ପିଇଲେ ଯୁଗ ସାଙ୍ଗରେ ତାଳ ଦେଇ ବାଟ ଚାଲି ହବନି।
Hold your tongue, otherwise.
କଣ କରିବେ ଡାଡ? ପଟ୍ଟନାୟକ ବଂଶର ଶାସନ କରିବା ହଣ୍ଟରଟା ମୋ ପିଠି ଉପରେ ବସେଇ ଦେବେ ନା ତେଜ୍ୟ ପୁତ୍ର କରି ଫୁଟପାଥକୁ ପଠେଇ ଦେବେ?
ନା ନା ସାନ ବାବୁ, ନା। ବାବୁଙ୍କର ତମେ କୋଇରବଳା ବିଶିକେଶ୍ୱର କୁଳନନ୍ଦନ, ତମକୁ ତେଜ୍ୟ ପୁତ୍ର କଲେ ତାଙ୍କ ଛାତିଟା ଫାଟିଯିବନି? ଓ ସାନ ବାବୁ, ଫାଟିଥିଲା ପୁଣି ମରିଯିବ।
Silence! ଆବେ, ଯେତିକିର ଲୋକ ସେତିକିରେ ରହିବାକୁ ଚେଷ୍ଟା କର। ପାଦ ତଳର ଜୋତା ହୋଇ ମୁଣ୍ଡ ଉପରକୁ ଉଠିବାକୁ ଚେଷ୍ଟା କଲେ ସେ ଜୋତାକୁ କାଢି ବାହାରକୁ ଫିଙ୍ଗି ଦେବ, ମତେ ବେଶୀ ସମୟ ଲାଗିବନି। So out! I say get out!
Uncle ଏଠୁ ଯାଇପାରିବେନି, ତାଙ୍କରି ଆଗରେ ସବୁ କିଛି ଫାଇନାଲ ହେଇଯିବା ଦରକାର।
ନା ସାନ ବାବୁ, ନା। ଆପଣଙ୍କ ବାପ ପୁଅ ମଝିରେ ମତେ ଆଉ ଛନ୍ଦି ଦିଅନି। ମୁଁ ନିର୍ମାୟା ଲୋକ, ଏ ଘରର ଭାତ ଖାଇ ପଡ଼ି ରହିଛି। ଏ ଘରର ମଙ୍ଗଳ ଚିନ୍ତା କରିବା ମୋ କାମ, ମଙ୍ଗଳ ଛଡ଼ା ଅମଙ୍ଗଳ ଚିନ୍ତା କରିବା ମୋର କାମ। ତମରି ଖୁସି ପାଇଁ ରସୁଲ ମିଆଁକୁ ମୁଁ 5 ଟ୍ରିପ୍ ମାଲ ଦେଇ ତମ ଡାଡିଙ୍କ ଆଖିରେ ପାଦ ତଳର ଜୋତା ହେଇଯାଇଛି। ଯେତିକି ଗଙ୍ଗା ଗଲି ସେତିକି ଫଳ ପାଇଲି। ମୋର ଆଉ ଏଠି ରହି ତୋଷିବା ଦରକାର ନାହିଁ, ମୁଁ ଚାଲିଲି।
ଅଙ୍କଲ, ଶୁଣ ଅଙ୍କଲ, ଅଙ୍କଲ! ଆহ! ମୁଁ ଆଶ୍ଚର୍ଯ୍ୟ ହଉଛି ଏଟା ଜଣେ ବିଶ୍ୱାସୀ ବିଶ୍ୱସ୍ତ ମଣିଷକୁ।
କାହାକୁ ତୁ ବିଶ୍ୱାସୀ ଆଉ ବିଶ୍ୱସ୍ତ ମଣିଷ କହୁଛୁ? ଏ ପଙ୍କଜ ମହାନ୍ତି ଆଉ ରସୁଲ ମିଆଁକୁ? ଆରେ, ନିଜ ସ୍ୱାର୍ଥ ପାଇଁ ଯୋଉମାନେ ନିଜ ତୋ ଚାରିପାଖରେ ଗୋଟେ କଥା ମନେ ରଖ, ସବୁ ଚିକଚିକ କରୁଥିବା ପଦାର୍ଥ ସୁନା ନୁହଁ। All glitters are not gold.
ହେଲେ ଆପଣ କହିପାରିବେ ଡାଡ, ଆପଣଙ୍କର ବନ୍ଧୁ ସତ୍ୟ ମହାପାତ୍ର ବେଗି ପିତ୍ତଳ ନା ସହି ସୁନା? କୋଉ ସ୍ୱାର୍ଥ ପାଇଁ ସେ ଆପଣଙ୍କ ପଛରେ ଛାଇ ପରି ଘୁରି ବୁଲୁଛି?
ବନ୍ଦ କର ଆର୍ଯ୍ୟ, ବନ୍ଦ କର। ସତ୍ୟ ବିଷୟରେ ଏମିତି କଦର୍ଯ୍ୟ ଚିନ୍ତାଧାରା ଅନ୍ତତଃ ମୁଁ ତୋ ଠାରୁ ଆଶା କରିନଥିଲି। ଆରେ, ସେ ମଣିଷ ନୁହଁ, ମଣିଷ ରୂପରେ ଜଣେ ଦେବତା।
ନା, ମୁଁ କହିବି, ସତ୍ୟ ମହାପାତ୍ର ଆପଣଙ୍କର ସରଳତାର ସୁଯୋଗ ନେଇ ତାଙ୍କ ଝିଅକୁ ଏ ଘରର ବୋହୂ କରିବା ପାଇଁ ଖୁବ ଜୋରସୋରରେ ଲାଗି ପଡ଼ିଛନ୍ତି। ଆଉ ସେ ଠିକ ଜାଣିଛନ୍ତି, ଥରେ ତାଙ୍କ ପ୍ଲାନଟା ସକ୍ସେସ ହେଇଗଲେ ଆମର ସମସ୍ତ ସମ୍ପତ୍ତି ତାଙ୍କ ହାତ ମୁଠାକୁ ଚାଲି ଆସିବ।
Arya, you hypocrite!
What? ଜଣେ ପର ମଣିଷ ପାଇଁ ଆପଣ ନିଜ ପୁଅକୁ?
ହଁ, ମାଡ଼ ମାରି ବୁଝେଇଦେଲି। ଆରେ, ତୁ ଯାହାକୁ ପରମଣିଷ ବୋଲି କହୁଛୁ, ସେ ଖାଲି ମୋ ବନ୍ଧୁ ନୁହଁ, ସେ ମୋ ଗଡ ଫାଦର। ତୁ ସବୁ ଯାହା ଦେଖୁଛୁ ତୋ ଆଖିରେ, ଏ ଗାଡି, କୋଠା, ବଙ୍ଗଳା ସବୁ ସେ ସତ୍ୟର ଦାନ। ତୁ ହୁଏତ ଜାଣିନୁ, ମତେ ବଡ କରିବାକୁ ଯାଇ ଅଗସ୍ତ୍ୟ ମୁନି ପରି ତା ଅସ୍ଥିକୁ ଦାନ କରିଦେଇଛି। ଆଉ ତୋ ଖୁସି ପାଇଁ ସେଭଳି ଜଣେ ମହାପୁରୁଷ ପାଖରେ ମୁଁ ବେଇମାନ ହେଇପାରିବିନି।
Dad! ଆପଣଙ୍କ ଖୁସି ପାଇଁ ମୁଁ ସେ ସତ୍ୟ ମହାପାତ୍ର ଝିଅକୁ ମ୍ୟାରେଜ କରିପାରିବିନି।
ଭୂମିକୁ ଏ ଘରକୁ ବୋହୂ କରି ଆଣିବାକୁ ମୁଁ ମୋ ବନ୍ଧୁ ସତ୍ୟ ମହାପାତ୍ରକୁ କଥା ଦେଇସାରିଛି, ମାନେ ତୁ ବିବାହ କରିବା ପାଇଁ ବାଧ୍ୟ।
Dad! ବନ୍ଧୁର ପାଉଣା ସୁଝେଇବା ପାଇଁ ଆପଣ ଜୋର କରି ମୋ ଖୁସି ଛଡ଼େଇ ନେଇ ପାରିବେନି,
ଆର୍ଯ୍ୟ!
କାରଣ ମୁଁ ବଡ ହେଇଛି, ଦୁନିଆ ଚିହ୍ନିଛି, ମୋର ଗୋଟେ ମନ ଅଛି, ସ୍ୱପ୍ନ ଅଛି, ଚଏସ୍ ଅଛି। ଆଉ ମୋ ଚଏସ୍ର ଝିଅ ଏ ଘରର ବୋହୂ ହବ। That's final.
ଆର୍ଯ୍ୟ, ଆର୍ଯ୍ୟ, ଆର୍ଯ୍ୟକୁ ପଛରୁ ଡାକି କିଛି ଲାଭ ନାହିଁ।
ସତ୍ୟ, ତୁ?
ଆରେ, ତୋ ପୁଅ ଠିକ କହିଛି।
ନା ସତ୍ୟ, ତୁ ଏତେ ବଡ କଥା କହି ମୋ ମୁଣ୍ଡ ଉପରେ ଅଭିଶାପର ବୋଝ ଲଦି ଦେ ନା। ତୁ ମତେ ବିଶ୍ୱାସ କର, ମହାପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦ ପରି ମୋ ପୁଅ ଆର୍ଯ୍ୟ। ହେଲେ ମତେ ଯାହା ଲାଗୁଛି, ଏ ଶୈତାନ ପଙ୍କଜ ମହାନ୍ତି ଆଉ ରସୁଲ ମିଆଁ ତା ମନଟାକୁ ବିଷାକ୍ତ କରିଦେଇଛନ୍ତି।
ଆରେ, ମୋ ପାଇଁ ତମ ବାପ ପୁଅ ଭିତରେ ଝଗଡ଼ା ହବ ଆଉ ତମ ପରିବାର ଭିତରେ ଅଶାନ୍ତିର ସୃଷ୍ଟି ହେବ ନା, ମୁଁ ଏ କଥା ହେବାକୁ ଦେବିନି। ବରଂ ଭଲ ହବ ତମ ଘରେ କିଛି ଗୋଟେ ଅଘଟଣ ଘଟିବା ଆଗରୁ ଆମ ବନ୍ଧୁତା ଭିତରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଉ। ଖାଲି ସେତିକି ନୁହଁ, ମୋ ଝିଅର ପ୍ରସ୍ତାବକୁ ଏଠି ଭାଙ୍ଗି ଦେଇ ଯାଉଛି।
ନାଇଁ ସତ୍ୟ, ନାଇଁ। ଆରେ, ମୋ ପୁଅର ଭୁଲ ପାଇଁ ମୁଁ ତୋତେ ହାତ ଯୋଡୁଛି, ତୁ ଏତେ ବଡ ଶାସ୍ତି ଦେ ନା, ନହେଲେ ଏ ଧର୍ମ ଦାଣ୍ଡରେ ମୁଁ ଦୋଷୀ ହେଇଯିବି। ତୋ ଆଖିର ତତଲା ଲୁହରେ ଏ ସଂଗ୍ରାମ ପଟ୍ଟନାୟକର ଅହଙ୍କାର, ଖାନଦାନ ସବୁ କିଛି ଛାରଖାର ହେଇଯିବ।
ସଂଗ୍ରାମ, ଆରେ ଏତେ ଦିନର ବନ୍ଧୁତା ଭିତରେ ତୁ ମତେ ଚିହ୍ନି ପାରିଲୁନି? ଆରେ, ମୋ ଝିଅକୁ ତୋ ଘରେ ବୋହୂ କଲିନି ବୋଲି ମୁଁ ତତେ ଅଭିଶାପ ଦେବି? ନା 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 ନା, ବରଂ ଆଜିଠାରୁ ମୋ ଝିଅକୁ ନେଇ ଅନେକ ଦୂରକୁ ଚାଲିଯିବି। ହଁ, ମୁଁ ଅନେକ ଦୂରକୁ।
ସତ୍ୟ, ଠିଆ ହ ସେଠି। ଆଉ ଗୋଟେ ପାଦ ଆଗକୁ ବଢେଇଲେ ମୁଁ ଗୁଳି କରି ତୋ ଗୋଡ ଦିଟାକୁ ଅଚଳ କରିଦେବି।
ସାଗର ସଂଗ୍ରାମ, ଆରେ ସାଗର, ଆରେ ପଙ୍ଗୁ ଅଥର୍ବ ହେଇ ବଞ୍ଚି ତୋ ଦେହରୁ ବଞ୍ଚି ରହିଲେ ତୋ ପୁଅ ଆଉ ତୋତେ ସନ୍ଦେହ କରିବ।
ନାଇଁ ସତ୍ୟ, ନାଇଁ। ଆରେ, ତୁ କେମିତି ଭାବି ପାରିଲୁ ମୁଁ ତୋତେ ଗୁଳି କରିବି? ତୁ କଣ ଜାଣିନୁ, ଆମେ ଦିଟା ଦେହ ହେଲେ ଆମ ଆତ୍ମା ପୁରା ଗୋଟାଏ? ଆଉ ତୁ ଭୁଲିଗଲୁ ସେ ପିଲାଦିନ କଥା? ଆମ ଦି ଜଣଙ୍କ ବନ୍ଧୁତା ଦେଖି ଅନ୍ୟ ସାଙ୍ଗମାନେ ପୁରା ଈର୍ଷା କରୁଥିଲେ, ଆଉ ତୁ ମୋ ହାତରେ ହାତ ମିଶାଇ ଗାଉ।
इमली का बूटा नीम का पेड़, इमली खाती मीठे इसका करते हम तो से चल घर जल्दी होने, चल घर जल्दी होने।